ଆଳି ଏବଂ ରାଜକନିକା 1974 ମସିହାରେ ଆଳି ଏବଂ 1985 ମସିହାରେ ରାଜକନିକା ଅର୍ବାନ୍ ଏରିଆ ଡିକ୍ଲେୟାର ହେଇଛି। ଆଳିର 11ଟି ଗାଁକୁ ନେଇକରି ତାକୁ ସହରାଞ୍ଚଳ ଘୋଷଣା କରାହେଇଛି ଏବଂ କନିକାରେ ମଧ୍ୟ ସମ ପରିମାଣର ଗାଁକୁ ନେଇକି ସହରାଞ୍ଚଳ ଘୋଷଣା କରାହେଇଛି। ଦୀର୍ଘ ଦିନ ହେବ, ପ୍ରାୟ ଆଳି 50 ବର୍ଷ ପାଖାପାଖି ହେଲା ଅର୍ବାନ୍ ଏରିଆ ଡିକ୍ଲେୟାର ହେଲା ବେଳେ କନିକା ପ୍ରାୟ 35-40 ବର୍ଷ ହେଲା ଡିକ୍ଲେୟାର ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଏସି ହେଇପାରିଲା ନାହିଁ। ଆଳି ପରେ ସରକାର ନିଷ୍ପତ୍ତି କରିଛନ୍ତି 35ଟି ନୂଆ ଏନ୍ଏସି କରିବା ପାଇଁ। ଯାଜପୁର ଜିଲ୍ଲାରେ 4ଟି ହେଇଛି, ବିଞ୍ଝାରପୁର ହେଇଛି, ଆପଣଙ୍କର ବଡ଼ଚଣା ହେଇଛି, ଜାରକା ହେଇଛି, ଚଣ୍ଡିଖୋଲ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଗୋଟିଏ ନୂଆ ଏନ୍ଏସି ହେଇନାହିଁ। ଆମେ ଡିଜର୍ଭ କରୁଛୁ, 50 ବର୍ଷ ହେଲା ଆମେ ଏନ୍ଏସି ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏବଂ ଆମର 25 ବର୍ଷ ବିଜେଡ଼ି ସରକାରରେ ଆଳି ପ୍ରାୟ 20 ବର୍ଷ ବିଜେଡ଼ି ଦଳର ନେତାଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛି। ସେ ସମୟରେ ଆଳି କନିକା ଅବହେଳାର ଶିକାର ହେଲା। ଆଳିକୁ ସବଡିଭିଜନ କରିବା ପାଇଁ ମୁଁ ରେଭିନ୍ୟୁ ଡିସାଷ୍ଟର ମ୍ୟାନେଜମେଣ୍ଟ କମିଟିରେ ପ୍ରସ୍ତାବ ରଖିଥିଲି ଏବଂ ସରକାରଙ୍କ ପାଖକୁ ପ୍ରସ୍ତାବ ଯାଇଥିଲା ଆଳିକୁ ସବଡିଭିଜନ କରିବା ପାଇଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ବର୍ତ୍ତମାନର ପ୍ରତିନିଧି ତା ଉପରେ କୌଣସି ଜୋର ନ ଦେବାରୁ ସେ ମଧ୍ୟ ସବଡିଭିଜନ ଆଳିର ହାତଛଡ଼ା ହେଉଛି। ଆଳି ପ୍ରତି ବିଗତ ଦିନମାନଙ୍କରେ ଯେଉଁ ପ୍ରତିନିଧିମାନେ ହେଇଛନ୍ତି, ସେମାନଙ୍କର ବୈମାତୃକ ମନୋଭାବ। 95, 94, 95 ମସିହାରେ ଆଳିରେ କୋର୍ଟ ପ୍ରତିଷ୍ଠା ହେଇଥିଲା। କେନ୍ଦ୍ରାପଡ଼ାରେ କୋର୍ଟ ଚାଲିଥିଲା, ଆଳିକୁ ଆସିନଥିଲା, କିନ୍ତୁ ସେଠି ସେତେବେଳେ ହେଇପାରିଲାନି, ଅନ୍ୟ ଜାଗାରେ ତାପରେ ହେଲା, ପରେ ଆଳିରେ ହେଲା। ଦୀର୍ଘ ଦିନ ଧରି ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଆଳିରେ କୌଣସି ଉନ୍ନତିମୂଳକ କାମ ହେଇନି। ସବୁ ଏହାର ଦୃଷ୍ଟାନ୍ତ ଉଦାହରଣ ହେଉଛି 35ଟା ଏନ୍ଏସିରେ ଆଳି କନିକା ସ୍ଥାନ ପାଇଲା ନାହିଁ। ତେଣୁ ଆମେ ତାର ପ୍ରତିବାଦରେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ, ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଜନସାଧାରଣଙ୍କୁ ମଧ୍ୟ ଏକଥା ଜଣାଉଛୁ ଯେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତୁ। ଆଗକୁ ଭୋଟ ଅଛି, ଭୋଟ ଠିକ୍ ନିଷ୍ପତ୍ତି ନେଲେ ଆଳି ହୁଏତ ଇଏ ଅବହେଳାରୁ ବର୍ତ୍ତିଯିବ, ଆଳି ମୁକ୍ତି ପାଇବ। ତେଣୁ ଏ ପ୍ରତିବାଦ ଆମେ ଆରମ୍ଭ କରୁଛୁ, ଜୋରଦାର ପ୍ରତିବାଦ ଆଗାମୀ ଦିନରେ ହେବ।
ପ୍ରଶ୍ନ ପଚାରିବା ସହଜ, ଜନସାଧାରଣଙ୍କୁ ପଚାରନ୍ତୁ, ଆପଣ ଟିକସ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ? ଆଉ ଯେଉଁ ସୁବିଧା ଆପଣ ବର୍ତ୍ତମାନ ପାଉଛନ୍ତି, ଯାହାଦ୍ୱାରା ଜନସାଧାରଣ ପାଉଛନ୍ତି, ସେଟା ସହରାଞ୍ଚଳରେ ମିଳିବ ନାହିଁ। ଏବଂ ଆମର ଯେଉଁ ସହରାଞ୍ଚଳ ହେବା ପାଇଁ ଯାହା ଆବଶ୍ୟକତା ଅଛି, ଅଳ୍ପ ଦିନ ଭିତରେ ଏଟା ବି ହେବ। ରାଜ୍ୟ ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ଯେଉଁ ଆଧାରରେ ଆପଣଙ୍କ ଏନ୍ଏସି ଡିକ୍ଲେୟାର ହେବ, ଖୁବ୍ ଶୀଘ୍ର ଆଳି କନିକା ସେ ଜାଗାକୁ ପହଞ୍ଚିବ। ପିଇବା ପାଣି ଦରକାର ଆପଣଙ୍କ ସଦର ମହକୁମା, ତହସିଲ ଫସିଲ ତ ଅଛି, ସବୁ ଅଫିସ, ମାନେ ସରକାରୀ ଅଫିସ ତ ଅଛି, ଚିକିତ୍ସାଳୟ ଅଛି, ଏ ସମସ୍ତ କଥା ଅଛି। ଗୋଟେ ସମୟ ଆସିବ, ଆମର ବି ହେବ। ଆଉ ସେ କ'ଣ କରିପାରିବେ? ତାଙ୍କର ଆଉ କରିବାର କିଛି ନାହିଁ ତ। ଖାଇଗଲେ, ନେଇଗଲେ, ପ୍ରତିବାଦ ଛଡ଼ା ଆଉ କ'ଣଟା କରିବେ? ନୂତନତ୍ୱ ବା ଅଞ୍ଚଳର ଚିନ୍ତାଧାରା ପ୍ରତି ବା ଅଞ୍ଚଳର ବିକାଶ ପ୍ରତି ତ ନିଘା ନାହିଁ କାହାରି। ବିରୋଧୀ ଦଳ ସମାଲୋଚନା କରିବେ। ଅପରପକ୍ଷରେ ଯେହେତୁ ଲୋକ ଆମକୁ ଭୋଟ ଦେଇଛନ୍ତି, ଆମ କର୍ତ୍ତବ୍ୟ ହେଉଛି ଲୋକପ୍ରତିନିଧି ହିସାବରେ ଯାହା ଜବାବ ରଖିଛୁ ଲୋକଙ୍କ ପାଖରେ ତାକୁ ଉତ୍ତୀର୍ଣ୍ଣ କରିବା, ଯେଉଁଟା ଆପଣ ଆଜି ମାରାଥନ ଦେଖୁଛନ୍ତି। ଯାହା କହିଥିଲୁ ତାହା କରିକି ଦେଖାଉଛୁ।